ଯେ ବର୍ତ୍ତମାନ ମୋହନ ମାଝୀଙ୍କର ସରକାର କମ୍ ସେ କମ୍ ଯଦି ଆପଣ ଶିଖି ନ ପାରୁଛନ୍ତି, ଆପଣଙ୍କ ଭିତରେ ସେ ସାହସ ଆସୁନି, ତାହେଲେ ଉତ୍ତରପ୍ରଦେଶରେ ଥରେ ଯୋଗୀ ଉପରେ ନଜର ପକାଇ ଦେଖୁନାହାନ୍ତି ସେଠି କେଉଁଭଳି ଶାସନ ଚାଲିଛି। ଏଡ଼େ ବଡ଼ ରାଜ୍ୟକୁ ଜଣେ ମୁଖ୍ୟମନ୍ତ୍ରୀ କେଉଁଭଳି କଣ୍ଟ୍ରୋଲ କରି ରଖିଛନ୍ତି,ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ମୁରବୀ କିଏ? ଗୋଟେ ମୁରବୀ ଆମର ମୁଖ୍ୟମନ୍ତ୍ରୀ, ଆମେ ମୋହନ ମାଝୀଙ୍କୁ ଆମେ ବାଛିଲେ, ଆମେ ସାରା ଓଡ଼ିଶା ବାଛିଲେ, କିନ୍ତୁ ତାଙ୍କ ପାଖରୁ ଏଇଭଳି ଶାସନ କ'ଣ ଆମେ ଆଶା କରୁଥିଲୁ? ପୋଲିସ କଥା ଛାଡ଼ନ୍ତୁ, ବର୍ତ୍ତମାନ ରାଜ୍ୟର ଯେଉଁ ସରକାର, ଆମର ବିଜେପି ସରକାର, ଲୋକମାନେ ଯାହାକୁ ଭୋଟ ଦେଇକି ଆଣିଲେ, ପରିବର୍ତ୍ତନ ଆଶା କ'ଣ ଏଇଆ କରିଥିଲେ ଯେ ଭୁବନେଶ୍ୱରରେ ଏଇଭଳି ହତ୍ୟାକାଣ୍ଡ ବାରମ୍ବାର ଘଟିବ? କ୍ରିମିନାଲ ଆକ୍ଟିଭିଟି ଏଭଳି ବଢ଼ିଛି ଭୁବନେଶ୍ୱରରେ, କିଛି କାହାର ଯେମିତି ଧ୍ୟାନ ନାହିଁ। ଗୋଟେ ଯେମିତି ଗୋଟେ ରାଜ୍ୟ ଗୋଟେ ଚାଲିଛି, ମାନେ ମୁରବୀହୀନ ମାନେ ରାଜ୍ୟ ଚାଲିଛି। ମୁରବୀ କିଏ? ଗୋଟେ ମୁରବୀ ଆମର ମୁଖ୍ୟମନ୍ତ୍ରୀ, ଆମେ ମୋହନ ମାଝୀଙ୍କୁ ଆମେ ବାଛିଲେ, ଆମେ ସାରା ଓଡ଼ିଶା ବାଛିଲେ, କିନ୍ତୁ ତାଙ୍କ ପାଖରୁ ଏଇଭଳି ଶାସନ କ'ଣ ଆମେ ଆଶା କରୁଥିଲେ କି ଯେ ଭୁବନେଶ୍ୱରରେ ପୋଲିସ ଯେମିତି ନିଷ୍କ୍ରିୟତା? ପ୍ରଥମେ ଯେଉଁ ସହଦେବ ହତ୍ୟାକାଣ୍ଡ ବେଳେ ପୋଲିସ କହିଲେ ଆମେ ସବୁ କଥା ନଜର ରଖିଛୁ, ପୋଲିସ ତତ୍ପରତା ଦେଖାଉଛି ପୁରା, ମାନେ କମିଶନରେଟ୍ ପୋଲିସ ପୁରା ସଜାଗ ଅଛି। ତାପରେ ତ ଶାନ୍ତିପଲ୍ଲୀ ବସ୍ତିରେ ହତ୍ୟାକାଣ୍ଡ ହେଲା। ଯେ ଆପଣ ଦେଖନ୍ତୁ ଯେ କଥା ହେଉଛି, ଯେତେବେଳେ ହୋଲି ପର୍ବ ଆସେ, ଏଠି କେହି ନା କେହି ଗୋଟେ ରାଗ ସୁଝେଇବା ପାଇଁ ଗୋଟେ ହୋଲିରେ ସୁଯୋଗ ଖୋଜୁଥାନ୍ତି। ପୋଲିସ ତାପରେ ସତର୍କ ହେବା କଥା। ପୋଲିସ ସତର୍କ ନ ହୋଇ ଚାରିଆଡ଼େ ତ ନାଚ ଗୀତ, ଯିଏ ଯେଉଁଠି ପାଇଲା ମଦ ପିଲା ବୁଲିଲା, କେଉଁଠି କ'ଣ ପୋଲିସ କାହାକୁ ଚଢ଼େଇ କରି ଚଢ଼ଉ କରି ବାନ୍ଧିଛି କେତେ ଜଣଙ୍କୁ? ଏ ଶାସନ ହେବ ମାନେ କ'ଣ ଏଇଭଳିଆ କୋହଳ ଶାସନ ହେବ ଯେଉଁଥିରେ କାଲେ ହତ୍ୟା ପରେ ହତ୍ୟା ହେଉଥିବ? ଏଇ ଶାସନ ଦେଖୁଥିଲେ, ଏଇ ଶାସନ ଦେଖିକି ନବୀନ ପଟ୍ଟନାୟକକୁ ପରିବର୍ତ୍ତନ କରିଥିଲେ। ଯେ ବର୍ତ୍ତମାନ ମୋହନ ମାଝୀଙ୍କର ସରକାର କମ୍ ସେ କମ୍ ଯଦି ଆପଣ ଶିଖି ନ ପାରୁଛନ୍ତି, ଆପଣଙ୍କ ଭିତରେ ସେ ସାହସ ଆସୁନି, ତାହେଲେ ଉତ୍ତରପ୍ରଦେଶରେ ଥରେ ଯୋଗୀ ଉପରେ ନଜର ପକାଇ ଦେଖୁନାହାନ୍ତି ସେଠି କେଉଁଭଳି ଶାସନ ଚାଲିଛି। ଏଡ଼େ ବଡ଼ ରାଜ୍ୟକୁ ଜଣେ ମୁଖ୍ୟମନ୍ତ୍ରୀ କେଉଁଭଳି କଣ୍ଟ୍ରୋଲ କରି ରଖିଛନ୍ତି,ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। କେବଳ ସଭା ସମିତିରେ ବସିଗଲେ କ'ଣ ଦେଶ ମାନେ ରାଜ୍ୟ ଆଗକୁ ପଳେଇବ? ରାଜ୍ୟ ଆଗକୁ ପଳେଇବ ଯେତେବେଳେ ଆମେ ସୁରକ୍ଷିତ ଭାବେ ରହିବା। ଆମ ତ ଭୁବନେଶ୍ୱର ରାଜଧାନୀବାସୀ, ସାରା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି କ୍ରିମିନାଲଙ୍କର ଆଡ୍ଡା ପାଲଟିଛି। ବିଶେଷ କରି ବସ୍ତିମାନଙ୍କର ଯେଉଁଭଳି ଉପଦ୍ରବ ଯୁବକମାନେ କରୁଛନ୍ତି, ତାପରେ ନଜର ନାହିଁ ପୋଲିସର, କମିଶନରେଟ୍ ପୋଲିସର। ସବୁ ପ୍ରକାର ମାନେ ନିଶାଠୁ ଆରମ୍ଭ କରି ହିଂସା ସବୁ କାରବାରରେ ବର୍ତ୍ତମାନ ବ୍ୟସ୍ତ। ଏ ଦିଗରେ କେହି ବି ଗୋଟେ ଯେମିତି ଚିନ୍ତା କରୁନାହାନ୍ତି। ଲାଗୁଛି ଯେମିତି ସରକାର ବର୍ତ୍ତମାନ ରାଜ୍ୟରେ ଗୋଟେ ଆମେ କେହି ମାନେ ମୁରବୀହୀନ ସରକାର ଚାଲିଲା ଭଳିଆ ଚାଲିଛି। ତେଣୁ ୟା ଉପରେ କଣ୍ଟ୍ରୋଲ କେବେ ଆସିବ? ଓଡ଼ିଶା ପୋଲିସ ତାଙ୍କର ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ନ ହେବେ, ତାଙ୍କ ପୋଲିସ କେତେବେଳେ କେମିତି ଷ୍ଟ୍ରିକ୍ଟ ହେବେ? ରାଜ୍ୟ ସରକାର ତ କେଉଁଠି ନା କେଉଁଠି ଷ୍ଟ୍ରିକ୍ଟ ନାହାନ୍ତି। ଏ ବାବଦରେ କୌଣସି ମନ୍ତ୍ରୀ ପଦେ କଥା କହୁନାହାନ୍ତି। ଗୋମାଂସ ଚାରିଆଡ଼େ ବିକ୍ରି ହେଉଛି, ଗୋହତ୍ୟା ହେଉଛି, ଆଉ ଆପଣ କହୁଛନ୍ତି ନା କ'ଣ ବିଜେପି କ'ଣ କହୁଛି ନା ଆମେ ହିନ୍ଦୁମାନଙ୍କର ଠିକାଦାର। ତମେ ସବୁ ହିନ୍ଦୁମାନଙ୍କର ଠିକାଦାର। ତମେ ଯଦି ହିନ୍ଦୁମାନଙ୍କର ଠିକାଦାର ହେଇଥାନ୍ତ, କମ୍ ସେ କମ୍ ଦୁଇ ପଦ ଏ ମନ୍ତ୍ରୀମାନେ ଆସିକି କହିଥାନ୍ତେ, ଯେଉଁଭଳି ରାଜ୍ୟରେ ଗୋରୁ ଆମ ଗାଈ ମାଆକୁ ସପ୍ଲାଏ କରାହେଉଛି, ଅବାଧ ସପ୍ଲାଏ କରାହେଉଛି। ଏଇଠି ଗୋଟେ ଆଖି ଆଗରେ ତିଗିରିଆରେ ଯେମିତି ମାନେ ପାହାଡ଼ ଦେଖିଲେ ଆମେ ଗୋରୁ କଟା ହେଇକି ପାହାଡ଼ ହେଇଛି। ଏ କେଉଁ କାଳରୁ ଚାଲୁଥିଲା, କାହା ଉପରେ ନଜର ନାହିଁ। ଏଠି ପ୍ରଶାସନ ପୋଲିସ ସବୁ ମିଲି ଭଗତରେ ଚାଲିଥିଲା। ତେଣୁ ଏ ବର୍ତ୍ତମାନ ଯେ ସମୟ ଆସିଛି ଯେ କେବେ ୟାକୁ ଏ ସରକାର ପରିବର୍ତ୍ତନ କରିବେ ବା ଗୋ ଆଇନ ଉପରେ ରୋକ ଲଗାଇବେ, ଆଉ ବର୍ତ୍ତମାନ ଏଇଭଳି ହିଂସା ନିଶାକୁ କେମିତି ବନ୍ଦ କରାହେବ, ଏ କଥା କେବେ ହେବ? ଧର୍ମେନ୍ଦ୍ର ପ୍ରଧାନ ସଭାରେ, ନିର୍ବାଚନୀ ସଭାରେ କହିଥିଲେ ଯେ ଆମେ ସରକାରକୁ ଆସିଲେ ରାଜ୍ୟରୁ ମଦ ବନ୍ଦ କରିଦେବୁ। କେଉଁଠି ମଦ ବନ୍ଦ ହେଲା? କାହିଁ ମଦ ବନ୍ଦ ହେଲା? ଯେ କଥା ହେଉଛି, ଆମେ ଆପଣଙ୍କୁ ଆମେ ସମର୍ଥନ କରୁ ବହୁ ଅନେକ କଥାରେ, କିନ୍ତୁ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଡ଼କୁ ଗତି କରୁଛି, ସେତେବେଳେ ଆମେ ଆପଣଙ୍କୁ ପଚାରିବୁ ପ୍ରଶ୍ନ। ତେଣୁ ଆମେ କେଉଁ ଦଳରେ ନୁହଁ ଯେ ଆମେ କହିବୁ ଯେ କିଏ କହିବ କ'ଣ, ଆମକୁ କ'ଣ କହିଲେ ଆମେ କିଛି ଫରକ ପଡ଼ିବନି। ରାଜଧାନୀବାସୀ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆମେ କ'ଣ ଏଇ ସ୍ୱପ୍ନ ଦେଖିଥିଲୁ ରାଜଧାନୀକୁ ଏଇଭଳି ହିଂସାକୁ ଆହୁରି ଦିନକୁ ଦିନ ହିଂସା ବଢ଼ିବା ପାଇଁ? ହିଂସା ମୁକ୍ତ କେମିତି ରାଜଧାନୀ ହେବ, ସେ ଦିଗରେ ବର୍ତ୍ତମାନ ସରକାର ଚିନ୍ତା କରିବା ଦରକାର। ନାଇଁ, କଥା ହେଉଛି କ'ଣ ଯେ ସିଏ କରୁଥିଲେ ବୋଲି ବିଜେଡି ସମୟରେ ନବ ଦାସ ଭଳି ହତ୍ୟାକାଣ୍ଡ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଳି ଗେଞ୍ଜିକି ନବ ଦାସକୁ ହତ୍ୟା କରାହେଲା। ଇତିଶ୍ରୀ ଟୁ ବେବିନା, ପିହୁ ପରି ଆଦି ସବୁମାନଙ୍କର ହତ୍ୟା ହେଇଛି, ଏପର୍ଯ୍ୟନ୍ତ ସେମାନେ ମାନେ ମମିତା ମେହେର ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ମାତ୍ର ସେଠି ଯେତେବେଳେ ସମାଲୋଚନା କରୁଥିଲା ବିଜେପି, ବର୍ତ୍ତମାନ ବିଜେପି ନିଜେ ବର୍ତ୍ତମାନ ରାଜ୍ୟରେ ଅଛି, କ'ଣ ହେଉଛି ବର୍ତ୍ତମାନ? ଆମେ ଏଇ ପ୍ରଶ୍ନ ବିଜେପି ଉପରେ ରଖୁଛୁ ଯେ ଆପଣ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ନବୀନ ବାବୁଙ୍କୁ ଆପଣ ସେତେବେଳେ ସମାଲୋଚନା କରୁଥିଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ବର୍ତ୍ତମାନ ତ ଆପଣଙ୍କ ସମୟରେ ହେଲା ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି। ତେଣୁ ବର୍ତ୍ତମାନ ବିଜେଡ଼ି ଆଉ କଂଗ୍ରେସ ଇଏ କେବଳ ଏ ଦିଗରେ ତାଙ୍କର ଚିନ୍ତା ନାହିଁ।
ଇଏ କେବଳ କେମିତି ବିଧାନସଭା ବନ୍ଦ କରିବେ ସେ ଚିନ୍ତା। ବିଧାନସଭାଟି ଯେଉଁ 8-10 ଦିନ ଚାଲିବ, ସେ ବିଧାନସଭାକୁ ବନ୍ଦ କରି ବାହା ନେବା ଚକରେ ଏମାନେ ଅଛନ୍ତି। ବାସ୍ତବରେ ଯେଉଁଥିପାଇଁ ଏମାନେ ଆନ୍ଦୋଳନ କରିବା କଥା, ସରକାରଙ୍କୁ ଘେରିବା କଥା, ଘେରୁନାହାନ୍ତି।